ଜନତା ପାର୍ଟି ପୂର୍ବତନ ସୈନିକ ସେଲ୍ ସମ୍ବଲପୁର ଜିଲ୍ଲା ପକ୍ଷରୁ ଭାରତର ପ୍ରଥମ ସର୍ବସେନା ଅଧ୍ୟକ୍ଷ ସ୍ୱର୍ଗତ ବିପିନ ରାୱତଙ୍କର ଦୁର୍ଘଟଣାରେ ଅକାଳ ବିୟୋଗ ପରେ ଏକ ଶ୍ରଦ୍ଧାଞ୍ଜଳି ସଭା କରାଯାଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଆଜି ସକାଳେ କଚେରୀ ରୋଡସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଭାଜପା ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସଭାରେ କର୍ଣ୍ଣେଲ ପ୍ରଭାତ ପଣ୍ଡା, ରାମଚନ୍ଦ୍ର ମେହେର, ଦାମୋଦର କର, ବେଣୁଧର ଦାସ, ମଣ୍ଡଳ ସଭାପତି ସୁଶାନ୍ତ ପୁରୋହିତ, ସରୋଜ ଘଡ଼େଇ, ଗିରିଜା ସାହୁ, ସମୀରଞ୍ଜନ ବାବୁ, ନୀଳାମ୍ବର ସିକନ୍ଦର, ପୂର୍ବତନ ସୈନିକ ସେଲ୍ ଜିଲ୍ଲା ସଭାପତି ଶିବନାରାୟଣ ବେହେରା, ଶିବଶମ୍ଭୁ ଯାଦବ, ସୋମନାଥ ସାହୁ, ବିଶ୍ୱନାଥ ପଣ୍ଡା, ମୁଖପାତ୍ର ଅରବିନ୍ଦ ନାୟକ, ସଞ୍ଜୟ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ସଭା ପ୍ରାରମ୍ଭରେ ସ୍ୱର୍ଗତ ରାଉତଙ୍କର ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ପ୍ରଦାନ କରାଯାଇଥିଲା। ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ସ୍ମୃତିଚାରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।